ଡାବୁଗାଁ ଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସବୁ ରାଜନୈତିକ ଦଳ ଏହି ନିର୍ବାଚନରେ ନିଜ ନିଜ ଦଳ ସମର୍ଥନର ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଜିତାଇ ସବୁ ଅଧ୍ୟକ୍ଷ ପଦବୀକୁ ନିଜ ଅକ୍ତିଆରରେ ରଖିବାକୁ ରଣନୀତି ଆରମ୍ଭ କରିଛନ୍ତି। ଆଜି ଏହି କ୍ରମରେ ଡାବୁଗାଁ ବ୍ଲକ କଂଗ୍ରେସ ଡଙ୍ଗରିଗୁଡ଼ା ସ୍ଥିତ ଧାନମିଲଠାରେ ବ୍ଲକ ସଭାପତି ଜି ସାଇରାଜୁଙ୍କ ଅଧ୍ୟକ୍ଷତାରେ ଆଗାମୀ ନିର୍ବାଚନକୁ ନେଇ ରଣନୀତି ବୈଠକ ଅନୁଷ୍ଠିତ କରିଛି। ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡରେ ବୁଥ୍ ସ୍ତରୀୟ କମିଟି ତୁରନ୍ତ ଗଠନ କରିବାକୁ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ ପରାମର୍ଶ ଦେଇଥିଲେ। ଯେଭଳି ଏହି ନିର୍ବାଚନରେ ଡାବୁଗାଁ ବ୍ଲକରେ ଅଧିକାରୁ ଅଧିକା ପଞ୍ଚାୟତରେ କଂଗ୍ରେସର ପତିଆରା ବଢ଼ାଇବା ସହ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ କଂଗ୍ରେସର ପତିଆରା ବୃଦ୍ଧି ପାଇଁ ଦଳର ନେତାମାନେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବା ସହ ପୁଣି କଂଗ୍ରେସର ସେହି ପୁରୁଣା ଦିନକୁ ଫେରାଇ ଆଣିବା, ମତାନ୍ତର ମନାନ୍ତର ସବୁ ଛାଡ଼ି ସବୁ ଏକଜୁଟ ହୋଇ କଂଗ୍ରେସର ସ୍ଥିତି ମଜବୁତ କରିବା ଆଜିର ବୈଠକର ମୂଳ ଲକ୍ଷ୍ୟ ହୋଇଥିଲା। ଆଜିର ଏହି ପ୍ରସ୍ତୁତି ବୈଠକରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଡାବୁଗାଁ ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, ବ୍ଲକ ଉପସଭାପତି ପ୍ରକାଶ ପଣ୍ଡା, ସରପଞ୍ଚ ଗୋବର୍ଦ୍ଧନ ଭତ୍ରା, ବାବି ଜେନା, ପିଣ୍ଟୁ ଜେନା, ବିନୋଦ ସୌରା, କେଶବ ରେଲ୍ଲି ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।